କିଭଳି ଜଣେ ବୁଢ଼ୀ ମାଉସୀ ସେ ଆସିଛନ୍ତି, ପାଖାପାଖି 5 କିଲୋମିଟର ଦୂରରୁ ଆସିଛନ୍ତି। ଆପଣ ଦେଖୁଥିବେ ସେ ଚିତ୍ରକୁ। ଜଣେ ମାଉସୀ ତାଙ୍କର 500 700 ଟଙ୍କା ଭତ୍ତା ପାଇଁ ସେ ଖରାରେ ଚାଲି ଚାଲି 3 କିଲୋମିଟର ଦୂରରୁ ଆସିଛନ୍ତି। ଏଠି ସରକାର, ରାଜ୍ୟ ସରକାର କହୁଛନ୍ତି ଯଦି ବୃଦ୍ଧ ଲୋକଙ୍କ ପାଇଁ ସିଏ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି, ବ୍ୟାଙ୍କ କର୍ମଚାରୀ ନଚେତ୍ କୌଣସି ପଞ୍ଚାୟତର କର୍ମଚାରୀ। କିନ୍ତୁ ଏଠାରେ ଗୋଟେ ସ୍ପଷ୍ଟ ଭାବରେ କହିପାରିବା ଗୋଟେ ବିକଳ ଚିତ୍ର ବୋଲି ଏ ରାଜ୍ୟ ସରକାରଙ୍କର। ଦେଖନ୍ତୁ ମାଉସୀ, ତାପରେ ସେ କହୁଥିଲେ କି ସିଏ ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି। ମାଉସୀ, କେତେ ମାସ ଭତ୍ତା ପାଇନ?
3 ମାସ ହେଲାନି ଭତ୍ତା ପାଇନାହିଁ।
3 ମାସ ହେଲାଣି ପାଇନ?
ହଁ।
ଆଜି ଏତେ ଖରାରେ କେମିତି ଆସିଛ?
ଆସି ବୁଆ କି କରିବି ନାଇଁ ବଳକେ ମୋର 3 ମାସ ହେଲାନି ଭତ୍ତା ପାଇଲି ନାହିଁ। ତା ମୁଇଁ ଆଜି ବ୍ୟାଙ୍କକେ ଯାଇ ନା ବୁଝି ଆସିବି। ପଇସା ଛାଡ଼ିଛୁ ଛାଡ଼ିଛୁ କହୁଛନ୍, ଆଉ କାଇଁ ବ୍ୟାଙ୍କ ବାଲା ତ ଦେଇତେ ନାଇଁ। ମୁଇଁ ଯାଇ ବୋଲି ଦେଇକିରି ଆସିଲି।
କେତେ ସମୟ ହେଲାଣି ମାଉସୀ ଆସିଛ ଏଠିକି?
7, ମୁଇଁ 9ଟା ବେଳୁ ଆସିଛି।
ବର୍ତ୍ତମାନ ସୁଦ୍ଧା କାହାର ଦେଖା ନାହିଁ, କେହି ଆସିନାହିଁ ବର୍ତ୍ତମାନ ସୁଦ୍ଧା। ବ୍ୟାଙ୍କ ଖୋଲା ହେଇନି ନା?
ନାଇଁ ପରା, ବ୍ୟାଙ୍କ ଖୋଲା ହେଇନି, ମୁଁ ବସିଛି।
ଆଚ୍ଛା, ତମକୁ ଘରେ ନେଇକି ଭତ୍ତା ଦେବା କଥା, ସେମିତି କେବେ ବି କେହି ଦିଅନ୍ତିନି? କେହି ଆସିକି ପଞ୍ଚାୟତର କେହି?
ନାଇଁ ନାଇଁ।
ଏତେ ଖରାରେ ତମେ ଚାଲିକି ଆସୁଛ, ତମେ ବୁଢ଼ୀ ବୟସ ହେଇଗଲାଣି, ତମ ଚମଡ଼ା ଇଏ ହେଇଗଲାଣି, କେମିତି କଷ୍ଟ କରିକି ଆସୁଛ?
ଆଉ କି କରିବି ବୁବା, ନାଇଁ ଆସିକିରି ବାଟ ଅଛି।
ତ କେତେ ସମୟ ଏମିତି ଅପେକ୍ଷା କରିବ ବୋଲି ରଖିଛ?
ଆଉ ଯାକେ ପଚାରୁଛେଁ ଯେ ନାଇଁ, ଆଉ ଦଣ୍ଡେ ହେଲେ ଆସିବା, ଏଇ ଆସିବା ଟାଇମ୍ ହେଲା ବୋଲଛନ୍, ବଡ଼ ବସିଛି।